କରୋନା ଟିକାକରଣ 2.0 ମହାଅଭିଯାନ। ଦେଶରେ ଚାଲିଥିବା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ଆଜି ଦ୍ୱିତୀୟ ଦିନ। ଆଜି କରୋନା ଭ୍ୟାକ୍ସିନ୍ ନେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ସେହିପରି ସୁପ୍ରିମକୋର୍ଟର ବିଚାରପତିମାନଙ୍କୁ ମଧ୍ୟ ଆଜି ଟିକା ଦିଆଯିବ। ସାରା ଦେଶରେ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ 60 ବର୍ଷରୁ ଅଧିକ ବ୍ୟକ୍ତି ଏବଂ ଗମ୍ଭୀର ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯାଉଛି। ଦେଶରେ ପ୍ରାୟ 10,000 ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣାରେ ଟିକା ମିଳୁଥିବା ବେଳେ ଘରୋଇ ଡାକ୍ତରଖାନାରେ ଡୋଜ୍ ପିଛା 250 ଟଙ୍କା ଦେବାକୁ ପଡୁଛି। ଯେଉଁମାନେ ଅନଲାଇନ୍ ପଞ୍ଜୀକରଣ କରିପାରୁନାହାନ୍ତି, ସେମାନେ ଟିକା କେନ୍ଦ୍ରରେ ଅନସ୍ପଟ୍ ପଞ୍ଜୀକରଣ କରି ଟିକା ନେଉଛନ୍ତି। ପ୍ରଥମ ଦିନ ରାଜ୍ୟରେ 11,289 ଜଣ ବରିଷ୍ଠ ନାଗରିକ କରୋନା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ସେହିପରି ବିଭିନ୍ନ ରୋଗ ଥିବା 45ରୁ 60 ବର୍ଷ ବୟସ୍କ ବ୍ୟକ୍ତିଙ୍କ ମଧ୍ୟରେ 300 ଜଣ ଟିକା ନେଇଛନ୍ତି। ଆଗାମୀ ଦିନରେ ଟିକାକରଣ ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରିବା ସହ ଟିକାଦାନ କିଭଳି ଶୃଙ୍ଖଳିତ ହେବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ଦେଖାଦେଇଛି। ଜୟପୁର ପଦ୍ମନାଭ ହୋତା ରହିଛନ୍ତି। ଜୟପୁରରେ କିଭଳି ଚାଲିଛି ଟିକାକରଣ, ସେ ସମ୍ପର୍କରେ ଅଧିକ ସୂଚନା ସହିତ ପଦ୍ମନାଭ, କୁହନ୍ତୁ ତ।
ମନୋଜ, ଆମେ ଅଛୁ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛୁ, କାହିଁକିନା ଜୟପୁର ସହରର ତିନୋଟି ଯେଉଁ ରହିଛି ସହରାଞ୍ଚଳ ଯେଉଁ ଡାକ୍ତରଖାନା ଗୁଡ଼ିକରେ ମଧ୍ୟ ଏଇ ଯେଉଁ ରହିଛି କୋଭିଡ ଟିକା ଦିଆଯାଉଛି। ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ବରିଷ୍ଠ ନାଗରିକ ତଥା ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ରୋଗରେ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ପାଇଁ ଯେଉଁ ଟିକାକରଣ ପ୍ରକ୍ରିୟା ଯେଉଁ ଚାଲିଛି। ଆଜି ଦେଖୁଛନ୍ତି ଆପଣ ଦ୍ୱିତୀୟ ଦିନରେ କିପରି ଭାବରେ ଟିକାକରଣ ପାଇଁ ଚାଲିଛି ପ୍ରକ୍ରିୟା। ଗତକାଲି ଟିକେ ସାମାନ୍ୟ ଟିକେ ଟିକା ଦେବାର ଟିକେ ବିଳମ୍ବ ହୋଇଥିଲା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଠାରୁ, କାହିଁକିନା ବିଧିବଦ୍ଧ ଭାବେ କୋରାପୁଟରେ ଯେଉଁ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବାରେ ଟିକେ ସାମାନ୍ୟ ବିଳମ୍ବ ହୋଇଥିଲା। ତା ସହିତ କୋୱିନ୍ ଆପ୍ ଯେଉଁ ଥିଲା, ସେ କୋୱିନ୍ ଆପ୍ ଯେହେତୁ ଠିକ୍ରେ କାମ କରୁନଥିଲା, ତେଣୁ କୋଉଠି ନା କୋଉଠି ଟିକେ ସମସ୍ୟା ଦେଖାଦେଇଥିଲା। କିନ୍ତୁ ଆଜି ଆମେ ଯାହା ଦେଖୁଛୁ, କୋୱିନ୍ ଯେଉଁ ଆପ୍ କାମ କରୁନଥିଲେ ମଧ୍ୟ ଯେଉଁ ରହିଛି କୋୱିନ୍ ଯେଉଁ ରହିଛି ୱେବସାଇଟ୍ରେ ଯାଇକି ତାକୁ ମଧ୍ୟ ରେଜିଷ୍ଟ୍ରେସନ କରାଯାଇପାରୁଛି। କିନ୍ତୁ ଆମେ ଯାହା ବର୍ତ୍ତମାନ ଏଠାରେ ସୂଚନା ନେଉଥିଲୁ, କୋୱିନ୍ ଆପ୍ ଯେହେତୁ ଠିକ୍ରେ କାମ କରୁନି, ତେଣୁ ଅଫଲାଇନ୍ରେ ଯେଉଁମାନେ ଆସୁଛନ୍ତି ଟୀକା ନେବା ପାଇଁ ତାଙ୍କର ସମସ୍ତ ପ୍ରକାର ତଥ୍ୟ ରଖାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାକୁ ୱେବସାଇଟ୍ରେ ଅପଲୋଡ଼ କରିଦିଆଯାଉଛି। ଆପଣ ଦେଖୁଛନ୍ତି କିପରି ଭାବରେ ଯେଉଁମାନେ ଆସିଛନ୍ତି, ବରିଷ୍ଠ ନାଗରିକମାନେ ଯେଉଁମାନେ ଆସିଛନ୍ତି ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି, ବିଭିନ୍ନ ରୋଗରେ ଯେଉଁମାନେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ପାଇଁ ଯେଉଁ ଟୀକା ଯେଉଁ ଦିଆବାର ବ୍ୟବସ୍ଥା କରାଯାଇଛି, ସମସ୍ତେ ଆସିଛନ୍ତି, ସିରିଏଲରେ ସେମାନେ ବସିଛନ୍ତି, ଆପଣ ଦେଖିପାରୁଛନ୍ତି। ତା ସହିତ ସେମାନେ ମଧ୍ୟ ନିଜର ପାଳିକୁ ଅପେକ୍ଷା କରୁଛନ୍ତି, ସେମାନଙ୍କର ପାଳି କେତେବେଳେ ଆସିବ ଟୀକା ନେବେ। ଆଉ ଯେଉଁମାନେ ଅପେକ୍ଷା କରିଛନ୍ତି, କ୍ୟୁରେ ଅପେକ୍ଷା କରିଛନ୍ତି, ସେମାନଙ୍କର ଡକୁମେଣ୍ଟେସନ ଯାହା ରହିଛି ତା ଭେରିଫିକେସନ କରାଯାଉଛି ଏବଂ ଭେରିଫିକେସନ ପରେ ଆପଣ ଦେଖୁଛନ୍ତି କିପରି ଭାବରେ ଏ ଯେଉଁ ରହିଛି ସ୍ୱତନ୍ତ୍ର ଚାମ୍ବର କରାଯାଇଛି। ଏ ସ୍ୱତନ୍ତ୍ର ଚାମ୍ବରରେ ବରିଷ୍ଠ ଯେଉଁମାନେ ରହିଛନ୍ତି, ନାଗରିକମାନେ ଯେଉଁମାନେ ରହିଛନ୍ତି, ତାଙ୍କୁ ଟୀକା ଦିଆଯାଉଛି। ଆମେ ଟିକେ ଅଧିକ ମଧ୍ୟ ଆଲୋଚନା କରିବା, କାହିଁକିନା ସୂଚନା ଥିଲା ଯେ ଗତକାଲି ଏଠାରେ 20 ଜଣଙ୍କର ନାଁ ରେଜିଷ୍ଟ୍ରେସନ ହେଇଥିଲେ ମଧ୍ୟ 60 ଜଣଙ୍କୁ ଦିଆଯାଇଥିଲା, କାହିଁକିନା ଅଫଲାଇନରେ ମଧ୍ୟ ସେମାନଙ୍କ ଡାଟାବେସ୍କୁ ଅପଲୋଡ଼ କରାଯାଇଥିଲା। ଡାକ୍ତରଖାନା ସୁପରିଟେଣ୍ଡେଣ୍ଟ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ସାର୍ଙ୍କ ଠାରୁ ଆମେ ଅଧିକ ଟିକେ ସୂଚନା ନେବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ତା ସହିତ ଜାଣିବା ପାଇଁ ଚାହିଁବି, ଗତକାଲି ଆପଣଙ୍କର 60 ଜଣଙ୍କୁ ଟୀକା ଦିଆଯାଇଥିଲା, 75 ଜଣଙ୍କୁ ଦିଆଯାଇଥିଲା, ଆଜି କ'ଣ ଦିଆଯିବ, କେମିତି?
75 ଜଣଙ୍କୁ।
କାହିଁକିନା କୋୱିନ୍ ଆପ୍ କାମ କରୁନି, କିଛି ସମସ୍ୟା ହେଉଛି ନା ସୁରୁଖୁରୁରେ ଚାଲିଛି, କ'ଣ କହିବେ?
ନାଇଁ, କୋୱିନ୍ ଟିକେ ନିଶ୍ଚିତ ଅସୁବିଧା ହେଉଛି। ତଥାପି ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆମେ ଅଫଲାଇନ୍ରେ ବି ଆଜି ରେଜିଷ୍ଟ୍ରେସନ ଆରମ୍ଭ କରିଦେଇଛୁ। ଆଉ ଅଫଲାଇନ୍ ପରେ ପରେ କୋୱିନ୍ ଯେତେବେଳେ କାମ ଦେବ, ସେଇଠି ବି ବୋଥ୍ ଅଫଲାଇନ୍ ଆଣ୍ଡ ଅନଲାଇନ୍ ଦୁଇଟା ଯାକର ଆଜି ଦିଆଯାଉଛି। ଆମେ ଠିକ୍ ସମୟରେ ଆଜି 9ଟାକୁ ଆରମ୍ଭ କରିଦେଇଛୁ। ବରିଷ୍ଠ ନାଗରିକମାନଙ୍କ ଭିତରେ ବହୁତ ଉତ୍ସାହ ଦେଖାଦେଇଛି ଟୀକା ଦେବା ପାଇଁ। ସେଥିପାଇଁ ଆମେ ସେମାନଙ୍କର ସମସ୍ତ ଦାୟିତ୍ୱ ନେଉଛୁ। ଆଉ ସେମାନଙ୍କର ସେମିତି ସୁବିଧାରେ ୱେଟିଂ କରିବେ, ଆମେ ତାଙ୍କ ବସିବା ପାଇଁ ବ୍ୟବସ୍ଥା କରିଛୁ। ଆଉ ଠିକ୍ ଆମର ଟୀକାଦାନ କେନ୍ଦ୍ରରେ ସୁରୁଖୁରୁରେ ଟୀକା ଦିଆ ଚାଲିଛି। ତାପରେ ଏଇଠୁ ସରିଲା ପରେ ଅବଜରଭେସନ୍ ରୁମ୍ରେ ତାଙ୍କର ସ୍ୱାସ୍ଥ୍ୟ ଦାୟିତ୍ୱ ନିଆଯାଉଛି। ଆଉ ଆମେ ବର୍ତ୍ତମାନ ସୁଦ୍ଧା ଆମର 30 ଜଣଙ୍କର ପାଖାପାଖି ଟୀକା ହେଇଗଲାନି, ଆଉ ୱେଟିଂରେ ଆଉ 30, 20 30 ଅଛନ୍ତି। ଆମର ଆଜି ଟାର୍ଗେଟ୍ 100 ଟାର୍ଗେଟ୍। ତଥାପି ଯଦି କିଏ ଆସିଲା ବି ଆମେ ଦେଇଦେବୁ, କାହାକୁ ଫେରାଇବାକୁ ଆମେ ଚାହୁଁନାହୁଁ, ସମସ୍ତଙ୍କୁ ଦେବୁ।
ସାର୍, ଯେଉଁ ଆପଣମାନେ ରଖୁଛନ୍ତି, ଅବଜରଭେସନ ରଖୁଛନ୍ତି, କାହାର କିଛି ବି ମାନେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି କି? କାରଣ ତାକୁ ନେଇକି ଲୋକଙ୍କ ମନରେ ମଧ୍ୟ ଟିକେ ସନ୍ଦେହ ରହୁଥିଲା, କିଛି ଲୋକ ଭୟଭୀତ କରୁଥିଲେ, ସେମିତି କିଛି ଦେଖାଯାଉଛି ନା ପୁରା ସେ କ'ଣ କହିବେ ସାର୍ ଆପଣ?
ନାଇଁ, କିଛି ସେଠି ଆଦୌ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ ନାହିଁ। ସମସ୍ତେ ନିରାପଦ ଅଛନ୍ତି, ସମସ୍ତେ ସୁସ୍ଥ ଅଛନ୍ତି, କିଛି ପାର୍ଶ୍ୱ ପ୍ରତିକ୍ରିୟାର ପ୍ରଶ୍ନ ଉଠୁନି କିଛି, ସମସ୍ତେ ଭଲ ଅଛନ୍ତି।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ସାର୍ ପ୍ରକ୍ରିୟା ଏଇଟା?
ଏଇଟା ଆମେ ତ ଆମ ଚାଲିଥିବ, ଆମର ସମସ୍ତେ ବରିଷ୍ଠ ନାଗରିକଙ୍କର ସମାପ୍ତି ହେଲା ଯାଏଁ ବୋଧହୁଏ ଚାଲିବ। ଆଉ ସେ ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇନି, ବୋଧହୁଏ ସମସ୍ତଙ୍କୁ ଦିଆଯିବ, ସେଥିପାଇଁ ଚାଲିଥିବ।
ନିହାତି ଭାବରେ ମନୋଜ, ଆପଣ ଶୁଣୁଥିଲେ ଯାହାକି ଡାକ୍ତରଖାନା ସୁପରିଟେଣ୍ଡେଣ୍ଟରୁ ଆମେ ସୂଚନା ନେଉଥିଲେ ଯେ ଯେତେମାନେ ବରିଷ୍ଠ ନାଗରିକ ଅଛନ୍ତି ବା ଯେଉଁମାନେ କି ବର୍ତ୍ତମାନ ଟୀକା ନେବା ପାଇଁ ଏଲିଜିବଲ୍, କାହିଁକିନା କୋଭିଡର ସମ୍ମୁଖ ଯୋଦ୍ଧାଠାରୁ ଆରମ୍ଭ କରିକି ଯେଉଁ ଫ୍ରଣ୍ଟଲାଇନ୍ ଯେଉଁମାନେ ୱାରିୟର ଏବଂ ଯେଉଁ କୋଭିଡ ଯୋଦ୍ଧା ଥିଲେ, ସେମାନଙ୍କୁ ମଧ୍ୟ ଆଗରୁ ଟୀକା ଦେବା ପାଇଁ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଥିବା ବେଳେ ସେଇ ପ୍ରକ୍ରିୟା ସହିତ ଏଇ ବରିଷ୍ଠ ନାଗରିକମାନଙ୍କୁ ଟୀକା ମଧ୍ୟ ଦିଆଯିବ, ଯାହା ସୂଚନା ମିଳୁଛି। ତା ସହିତ ଆପଣ ଦେଖୁଛନ୍ତି କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଏଠାରେ ଟୀକା ନେବା ପାଇଁ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଏବଂ ଯେଉଁମାନଙ୍କର ପାଳି ପଡ଼ିଛି।
ବିଲକୁଲ ପଦ୍ମନାଭ, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆସନ୍ତୁ ଯିବା ଭୁବନେଶ୍ୱର।
ଆମ ପ୍ରତିନିଧି ଅନିତା ଦାସ ରହିଛନ୍ତି ସମ୍ ହସ୍ପିଟାଲ ପରିସରରେ। ଅନିତା, କେମିତି ସମ୍ ହସ୍ପିଟାଲରେ ଚାଲିଛି ଟିକାକରଣ?
ମନୋଜ, ଯେଭଳି ଭାବେ ପର୍ଯ୍ୟାୟକରଣ ଭାବେ ଯଦି କହିବା ବରିଷ୍ଠ ନାଗରିକଙ୍କୁ ଟିକାକରଣ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ହସ୍ପିଟାଲ କଥା କହିବା, ବିଭିନ୍ନ ସ୍ଥାନରେ ଯେଉଁ କରାଯାଇଛି, ସେଣ୍ଟର କରାଯାଇଛି, ଭ୍ୟାକ୍ସିନେସନ୍ ସେଣ୍ଟର କରାଯାଇଛି, ସେଥିରୁ ଆମେ ଯଦି ଦେଖିବା ସମ୍ ହସ୍ପିଟାଲ ପରିସରରେ ମଧ୍ୟ ଯେଉଁ ବରିଷ୍ଠ ନାଗରିକମାନେ ରହିଛନ୍ତି, ଯେଉଁ ବ୍ୟକ୍ତିତ୍ୱମାନେ ରହିଛନ୍ତି, ବର୍ତ୍ତମାନ ସମସ୍ତେ ଏଠି ଆସିକି ଯେଉଁ ରହିଛନ୍ତି, ୱେଟିଂ ରୁମ୍ ରହିଛି, ସମସ୍ତେ ଏଠି ଅପେକ୍ଷା କରିଛନ୍ତି। କାରଣ ଜଣଙ୍କ ପରେ ଜଣେ ଯେଉଁମାନେ ପଞ୍ଜୀକରଣ କରୁଛନ୍ତି, ନିଜର ନାମ ପଞ୍ଜୀକରଣ କରୁଛନ୍ତି ଏବଂ ସେଥିପାଇଁ ସେମାନଙ୍କର ଯେଉଁ ରହିଛି ମୁଖ୍ୟ ଆପଣଙ୍କର ଯେକୌଣସି ଏକ ID card, ଅର୍ଥାତ୍ ଆପଣଙ୍କ ଆଇଡେଣ୍ଟି କାର୍ଡ଼ ଅନୁସାରେ ହିଁ ସେମାନେ ପଞ୍ଜୀକରଣ କରୁଛନ୍ତି ପ୍ରଥମେ ଏବଂ ସେହି ଅନୁସାରେ ଜଣକ ପରେ ଜଣେ ସେମାନେ ଭ୍ୟାକ୍ସିନେସନ୍ ସେଣ୍ଟର ଭିତରକୁ ଯାଉଛନ୍ତି। ଆପଣ ଦେଖିପାରୁଥିବେ ରହିଛନ୍ତି ବରିଷ୍ଠ ନାଗରିକମାନେ, ସେମାନେ ବର୍ତ୍ତମାନ ପଞ୍ଜୀକରଣ କରିବାରେ ବ୍ୟସ୍ତ ରହିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଏ ତ ଆପଣଙ୍କର ଦେଖିଲେ ଯେଉଁଠି ବରିଷ୍ଠ ନାଗରିକମାନେ ଆସି ବସିଛନ୍ତି, ନିଜର ପଞ୍ଜୀକରଣ କାମ କରୁଛନ୍ତି ଏବଂ ଆପଣଙ୍କୁ ସେଣ୍ଟର ଦେଖାଇବି, ଭ୍ୟାକ୍ସିନେସନ୍ ସେଣ୍ଟର ଦେଖାଇବି, ଯାହା ସମ୍ ହସ୍ପିଟାଲ ପରିସର ଆୟୋଜନ କରାଯାଇଛି, ଭ୍ୟାକ୍ସିନେସନ୍ ସାଇଟ୍ 1ରେ କରାଯାଇଛି। ଏବଂ ନିଶ୍ଚିତ ଚିତ୍ର, ଯେହେତୁ ଆଜି କହିପାରିବା ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଭ୍ୟାକ୍ସିନେସନ୍ କାର୍ଯ୍ୟ ଚାଲିଛି, ତେଣୁକରି ସମ୍ ହସ୍ପିଟାଲ ପରିସର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଚେଷ୍ଟା କରୁଛୁ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ବ୍ୟକ୍ତିତ୍ୱମାନେ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ତା ପୂର୍ବରୁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଏ ସମ୍ ହସ୍ପିଟାଲ ପରିସର ରହିଛି, ଯେଉଁଠି ଭ୍ୟାକ୍ସିନେସନ୍ ସେଣ୍ଟରରେ ଯେଉଁ ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ ଆପଣ ଦେଖିପାରୁଥିବେ ଯେଉଁ ରହିଛି ଏଠି ଆପଣ ଡେସ୍କ ରହିଛି, ଦେଖିପାରୁଥିବେ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଫାଇଲ୍ ରହିଛି ବା ଆପଣଙ୍କ ଦେଖନ୍ତୁ ଏକ କାର୍ଡ଼ ରହିଛି, ଯେଉଁଠିକି I card ମାଧ୍ୟମରେ ସେମାନେ ଏକ ଫିଲ୍ଅପ୍ କରୁଛନ୍ତି। ଏଠି ସେମାନେ ପଞ୍ଜୀକରଣ ଫିଲ୍ଅପ୍ କରୁଛନ୍ତି, ନିଜର ନାଁ, ଗାଁ, ଠିକଣା, ବୟସ ଦେଉଛନ୍ତି। ଏହା ବାଦ ସେମାନେ ଯଦି କହିବା ଗୋଟେ ପରେ ଗୋଟେ ସମସ୍ତ ବ୍ୟକ୍ତିତ୍ୱ ରହିଛନ୍ତି ବା ରହିଛନ୍ତି ବରିଷ୍ଠ ନାଗରିକ, ସେମାନେ ଏଠାରେ ପଞ୍ଜୀକରଣ କରିସାରିଲା ପରେ ଭ୍ୟାକ୍ସିନେସନ୍ ଦେଉଛନ୍ତି। ପ୍ରତିକ୍ରିୟା ନେବା।
ବିଲକୁଲ, ପଦ୍ମନାଭ ହୋତା ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଜୟପୁର, ଅନିତା ଦାସ ମଧ୍ୟ ଭୁବନେଶ୍ୱର ଆମ ପ୍ରତିନିଧି ରହିଛନ୍ତି। ଦର୍ଶକ ବନ୍ଧୁ, ଗୋଟେ ଛୋଟ ବ୍ରେକ୍ ନେବା ବର୍ତ୍ତମାନ। ବ୍ରେକ୍ରୁ ଫେରିଲେ ଏ ଖବର ମଧ୍ୟ ଆଗକୁ ଜାରି ରହିବ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଏଥିରେ ବରିଷ୍ଠ ନାଗରିକମାନଙ୍କୁ ଟିକା ଦିଆଯାଉଛି। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ର ସମୟ, ଖୁବ୍ ଶୀଘ୍ର ଫେରୁଛୁ।